ଯେତେବେଳେ ପ୍ରଶ୍ନ କରାଗଲା କିଏ କାର୍ଯ୍ୟ କରିପାରିବ, ସମସ୍ତେ ଭାବିଲେ ଏହା ଅସମ୍ଭବ। ଜଣିଆ ହାତ ଟେକିଲେ, ସେ ହେଉଛନ୍ତି ଲକ୍ଷ୍ମଣ ଲାଲ। ପଚରାଗଲା, ଲକ୍ଷ୍ମଣ, ତୁମେ ହଁ ହୁଏତ ପତ୍ନୀ ଉର୍ମିଳାକୁ ଛାଡ଼ି ଆସିଛ, 12 ବର୍ଷ ଜଙ୍ଗଲ ଭିତରେ ରହିଛ, ତୁମେ ମୈଥୁନ କରିନ, ଏହା ସତ୍ୟ ହେଇଥାଇପାରେ। ଶୋଇ ନଥିବ, ହୁଏତ ଜଗି ରହିଥିବ, ଶୋଇ ନଥିବ, ଏହା ସତ୍ୟ ହେଇପାରେ। କିନ୍ତୁ ତୁମେ ଖାଦ୍ୟ ଗ୍ରହଣ କରିନ, ଏହା କେମିତି ସତ୍ୟ? ହାତ ଯୋଡ଼ିଦେଲେ ଲକ୍ଷ୍ମଣ, ଡାକିଲେ, କହିଲେ ଭାଇ ଭାଉଜ ଉଭୟଙ୍କୁ ପ୍ରଣିପାତ ଜ୍ଞାପନ କଲେ। କହିଲେ କୁହନ୍ତୁ ଆଜ୍ଞା, ଯେତେବେଳେ ଖାଦ୍ୟ ଆସେ ଜଙ୍ଗଲ ଭିତରୁ ଆମେ ଫଳ ସଂଗ୍ରହ କରି ଆଣେ, ବାଣ୍ଟି ଦିଆଯାଏ ଖାଦ୍ୟ ଗୁଡ଼ିକ, ଭାଇଙ୍କର ଗୋଟିଏ ଭାଗ, ଭାଉଜଙ୍କର ଗୋଟିଏ ଭାଗ, ଅତିଥିମାନଙ୍କ ପାଇଁ ଗୋଟିଏ ଭାଗ, ମୋତେ ଗୋଟିଏ ଭାଗ ଦିଆଯାଏ। ସମସ୍ତେ ନେଇ ଖାଦ୍ୟ ଖାଆନ୍ତି। କେତେବେଳେ କେହି କହିଛନ୍ତି କି ଲକ୍ଷ୍ମଣ ତୁମେ ଖାଦ୍ୟ ଗ୍ରହଣ କର? ଯେ ପର୍ଯ୍ୟନ୍ତ ଭାଇ ଭାଉଜଙ୍କର ଆଦେଶ ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ଖାଦ୍ୟ ଗ୍ରହଣ କରିପାରେ ନା। ହେ ଭାଇ, ମୁଁ ଆଜି ପର୍ଯ୍ୟନ୍ତ କେବେ ହେଲେ ଖାଦ୍ୟ ଗ୍ରହଣ କରିନି। ସେତିକି ବେଳେ ଆଖିରୁ ଧାର ଧାର ଲୁହ ବହିଗଲା ଭଗବାନ ରାମ ଠାକୁରଙ୍କର। କହିଲେ ଲକ୍ଷ୍ମଣ ତୁମେ ଧନ୍ୟ, ଆଜି କଥା ଦଉଛି ଲକ୍ଷ୍ମଣ, ଆଜି ତୁମର ଏଇ କର୍ତ୍ତବ୍ୟ ପାଇଁ ତୁମେ ଦିନେ ବଡ଼ ହବ, ମୁଁ ହେବି ସାନ। ସେଇ କଥା ମଧ୍ୟ ହେଲା। ସେଇ ସତ୍ୟାନୁଯାୟୀ ଲକ୍ଷ୍ମଣ ଆଜି ବଳରାମ ରୂପରେ ବିରାଜମାନ କରିଛନ୍ତି। ହଳାୟୁଧ ହଳ ପାଣି ସୁନ୍ଦର ଭାବରେ ତାଙ୍କର ଦୃଶ୍ୟକୁ ଆପଣମାନେ ଦେଖୁଥିବେ। ଅପର ପାର୍ଶ୍ୱରେ ଜଗନ୍ନାଥ ସାନ ଭାଇ ହେଇଗଲେ ଭଗବାନ ରାମ ଠାକୁର। ତେଣୁ ଏ ଲୀଳାମୟ ପୁରୁଷୋତ୍ତମଙ୍କର ଅପୂର୍ବ ପାବନ ଲୀଳା ଆପଣମାନେ ଦେଖୁଛନ୍ତି। ତଥ୍ୟ ତତ୍ତ୍ୱ ସମାଶ୍ରିତ, ତଥ୍ୟ ଥାଏ, ତତ୍ତ୍ୱ ଥାଏ। ମହାପ୍ରଭୁଙ୍କର ପ୍ରତ୍ୟେକ କଥା ଭିତରେ କିଛି ଭାବନା ଥାଏ, କିଛି ଭାବର ତତ୍ତ୍ୱ ନିହିତ ଥାଏ, କିଛି ଭାବାପନ୍ନ ଆବେଗ ଥାଏ। ତେଣୁ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ଆପଣ ଦେଖିବେ, ଇଏ ବିଶ୍ୱ ଭିତରେ ଏମିତି ସଂସ୍କୃତି ଆପଣ କୋଉଠି ପାଇବେନି, ଯେଉଁଥିରେ ସାମାଜିକ ଶିକ୍ଷା, ନୀତି ନିର୍ଦ୍ଦେଶର ଆବେଗ, ନୀତି ନିର୍ଦ୍ଧାରଣର ତରିକା ସବୁକିଛି ଆପଣ ଜଗନ୍ନାଥ ସଂସ୍କୃତିରେ ପାଇବେ। ଭାଇ ଭାଇ ଭିତରେ ସୁସମନ୍ୱୟ, ଭାଇ ଭଉଣୀର ଅପୂର୍ବ ସମନ୍ୱୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥୟତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଶରଣ ଶରଣ ଅକାରଣ କାରଣ କରୁଣ ବରୁଣାଳୟ ନିର୍ଗୁଣ ନିରାକାର ନିତ୍ୟ ପ୍ରେମାନନ୍ଦ ପରମାନନ୍ଦ କନ୍ଦ କୋଟି କବେଲନାଥ ଜଗତନାଥ ଜଗନ୍ନାଥ ପ୍ରଭୁ ଆଜି ରତ୍ନ ସିଂହାସନ ଛାଡ଼ି ଆଜି ସ୍ନାନ ବେଦୀରେ ବିରାଜମାନ କରିଛନ୍ତି ଚକାଡୋଳା ଜଗନ୍ନାଥ ମହାପ୍ରଭୁ। ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଆଉ ବଡ଼ଦାଣ୍ଡରେ ଯୋଉ ଭକ୍ତମାନେ ଥିବେ ସେମାନେ ମଧ୍ୟ ଦେଖୁଛନ୍ତି ପ୍ରଭୁଙ୍କ ଚକାଚକା ଆଖିକୁ। ଯୋଉ ଚକା ଆଖିକି ଆପଣମାନେ ଦେଖୁଛନ୍ତି, ଇଏ ସ୍ନାନ ପରେ ଇଏ ଯୋଉ ରୂପ ଆପଣ ଦେଖୁଛନ୍ତି ସେ ରୂପଟା ବିଲୋପ ହବ। ଇଏ ସଂସାର ନିୟମ। ରୂପ ନାହିଁ ସେ ଅରୂପ, ମପା ନୁହେଁ ସେ ଅମାପ। ତାକୁ ମପା ଯାଇପାରିବ ନାହିଁ କିମ୍ବା ସେ ରୂପକୁ କଳନା କରାଯାଇପାରିବ ନାହିଁ। ଜଳ ଠାରୁ ଲବଣୀ ଠାରୁ କଅଁଳ, ପାଣି ଠାରୁ ସେ ପାତଳ, ତାହାର ଶକ୍ତି ବଳକୁ, ତାର ଯୋଉ ଶକ୍ତି, ତାଙ୍କର ଯୋଉ ପରାକାଷ୍ଠା, ତାଙ୍କର ଯୋଉ ରୂପ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ପ୍ରଭୁଙ୍କର ଏ ଯୋଉ ଅପରୂପ, ଏ କାହିଁକି ଆଜି ପ୍ରଭୁଙ୍କର ଏ ଅପରୂପକୁ ଦର୍ଶନ କରିବାକୁ ସୁଯୋଗ ଆପଣ ପାଇଛନ୍ତି। ସକାଳେ ଯେତେବେଳେ ସୁଶାନ୍ତ ଭାଇଙ୍କର ମୋର ବସୁଥିଲୁ, ଆପଣମାନଙ୍କୁ ଆମେ ଆଲୋଚନା କରୁଥିଲୁ ଯେ ଆପଣମାନେ ଦେଖୁଥିବେ ଜଣଙ୍କର ଜନ୍ମଦିନ, ଜନ୍ମଦିନରେ କ'ଣ ହୁଏ? ସାଧାରଣ ଭାବରେ ଯେତେବେଳେ ଜନ୍ମଦିନ ହୁଏ, ବିଭିନ୍ନ ଲୋକ ଆସି ଯାହାର ଜନ୍ମଦିନ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆସିଥାନ୍ତି। ଏବଂ ଯେତେବେଳେ ପ୍ରଭୁ ଜାଣିଲେ ଆଜି ମୋର ଜନ୍ମ ଉତ୍ସବରେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆସିବେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଆସିବାକୁ ପଡ଼ିବ, ତେଣୁ ପ୍ରଭୁ ରତ୍ନ ସିଂହାସନ ପରିତ୍ୟାଗ କରି ସ୍ନାନ ବେଦୀକି ବିରାଜମାନ କରିଛନ୍ତି। ସ୍ନାନ ବେଦୀରେ ପ୍ରଭୁ ଉପବେଶନ କରି ସମ୍ବାଦ ଦେବାକୁ ଚାହାନ୍ତି। ଯିଏ 2 ବର୍ଷ କାଳ ଯୋଉ କରୋନା ମହାମାରୀ ଘେରି ରହିଥିଲା ସାରା ବିଶ୍ୱକୁ, ସାରା ବିଶ୍ୱ ସେଥିରେ ଜର୍ଜରିତ ହୋଇଥିଲା, ଆଜି ପ୍ରଭୁ ପ୍ରତ୍ୟକ୍ଷ ଦର୍ଶନ ଦେଇ ସମସ୍ତଙ୍କୁ, ଯେଉଁମାନେ ଓଟିଭି ପରଦା ମାଧ୍ୟମରେ ପ୍ରଭୁଙ୍କର ଅପରୂପ ଦର୍ଶନ କରୁଛନ୍ତି, ଇଏ ପ୍ରଭୁ ପ୍ରସ୍ତୁତ ହେଇକି ଅଛନ୍ତି। ଆପଣ ଦେଖନ୍ତୁ, ମୁଁ କହୁଥିଲି ଆଦର ନଥାଇ ଭୋଜନ, ଆଉ ଲୁଣ ଲବଣ ନଥାଇ ତିଅଣ, ଆଉ ଗାମୁଛା ନଥାଇ ସ୍ନାନ। ଆଉ ଆମର ଓଡ଼ିଆ ପରମ୍ପରାରେ 2 ଖଣ୍ଡ ଗାମୁଛା ନହେଲେ ସ୍ନାନ କରିହେବ ନାହିଁ। ତେଣୁକରି 2 ଖଣ୍ଡ ଗାମୁଛା ହେଲେ ଗୋଟିଏ ପିନ୍ଧିବା ଆଉ ଗୋଟିଏ କାନ୍ଧରେ ପକେଇବା। ପ୍ରଭୁ ମଧ୍ୟ ଉତ୍ତରୀ ଖଣ୍ଡିଏ ପକେଇଛନ୍ତି ଆଉ ତଡ଼ପ ଲାଗି ବେଶ ବୋଲି ୟାକୁ କୁହାଯାଏ। ପ୍ରଭୁ ଯୋଉ ଗାମୁଛା ଖଣ୍ଡେ ପିନ୍ଧୁଛନ୍ତି, କାରଣ ସ୍ନାନ ପାଇଁ ପ୍ରସ୍ତୁତ ହେଇକି ବସିଛନ୍ତି, ସ୍ନାନ କରିବାକୁ ଯିବେ। ପ୍ରତ୍ୟେକ ଦିନ ପ୍ରଭୁଙ୍କର ଦର୍ପଣୀ ସ୍ନାନ ହୁଏ, ପ୍ରତ୍ୟେକ ଦିନ ପ୍ରଭୁଙ୍କର ବିମ୍ବ ସ୍ନାନ ହୁଏ। ଶ୍ରୀ ହନୁମାନ ଚାଳିଶାରେ କୁହାଗଲା, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ନିଜ ମନ ମୁକୁର ସୁଧାରୀ। ଆମ ସମସ୍ତଙ୍କର ଇଏ ବିମ୍ବ ସ୍ନାନ ପ୍ରତ୍ୟେକ ଦିନ ପ୍ରଭୁ କରିବାର ଉଦ୍ଦେଶ୍ୟ ହେଉଛି, ଆମେମାନେ ସମସ୍ତେ ସ୍ନାନ କରନ୍ତି, ଆମେମାନେ ସମସ୍ତେ ମୁକୁର ଦେଖନ୍ତି, ଆମେମାନେ ସମସ୍ତେ ଆଇନା ଦେଖନ୍ତି, କିନ୍ତୁ ଆମ ଆଇନା କ'ଣ ଦେଖେ, ଆମ ଆଖି କ'ଣ ଦେଖେ? ଯେ ଅଭିରାମ ବାବୁଙ୍କର କୋଉଠି କଳା ଲାଗିଯାଇଛି, ସୁଶାନ୍ତ ଭାଇଙ୍କର ଚା କୋଉଠି ଦାଗ ଲାଗିଯାଇଛି। ମୁଁ କେତେବେଳେ ମତେ ଦେଖେ ନାହିଁ, ମୁଁ ଅନ୍ୟମାନଙ୍କୁ ଦେଖେ। ଏଠି ପ୍ରଭୁଙ୍କର ବିମ୍ବ ସ୍ନାନର ପରେ ଆଜି ପ୍ରତ୍ୟେକ ସ୍ନାନରେ କହୁଛନ୍ତି ଯେ ନିଜ ମନ ମୁକୁର ସୁଧାରି, ନିଜକୁ ଦେଖିବା ଦରକାର।